ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଲକଡାଉନ୍ ବୃଦ୍ଧିକୁ ଆଖି ଆଗରେ ରଖି ସମସ୍ତ ଗରିବଙ୍କୁ ସହଯୋଗ କରିବାକୁ ବିଜୁ ଜନତା ଦଳର କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡ଼ିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ନିଜ ନିଜ ଘରେ ଅଛୁ। ଗରିବଙ୍କୁ ସହଯୋଗ କରିବାକୁ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆଜି 12/4/2020 ଲଖୁଆପଡ଼ା, ବଗିଚାପଡ଼ା, ଆମ୍ବେଦକର କଲୋନୀ ଅଞ୍ଚଳରେ ଥିବା ଗରିବ, ଶ୍ରମିକ, ଖଟିକିଆ, ଦିନମଜୁରିଆମାନଙ୍କୁ ବିଜୁ ଜନତା ଦଳ ପକ୍ଷରୁ ରନ୍ଧା ଖାଦ୍ୟ ବିତରଣ କରାଯାଇଛି। ତା ସହିତ ସାନିଟାଇଜର, ମାସ୍କ ବଣ୍ଟନ ମଧ୍ୟ କରାଯାଇଛି। ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଗୋଟିଏ ସ୍ଲୋଗାନ ଚାଲିଛି ଯେ ହାରିବ କରୋନା, ଜିତିବ ଭାରତ। ଆପଣଙ୍କ ସେବାରେ ସଦାସର୍ବଦା ରହିଛନ୍ତି ରାଜଗାଙ୍ଗପୁରର ବିଜୁ ଜନତା ଦଳର ନେତା ଅମରେଶ ଚନ୍ଦ୍ର ପଣ୍ଡା। Bureau report, S news. ନମସ୍କାର।